ପୋଲିସ କବ୍ଜାରେ ନକଲି ସିବିଆଇ ଅଫିସର। ନିଜକୁ ସିବିଆଇ ଅଧିକାରୀ କହି ଠକିଛନ୍ତି ଲକ୍ଷାଧିକ ଟଙ୍କା। କେତେବେଳେ ସିବିଆଇ ଅଫିସର ତ ପୁଣି କେତେବେଳେ ଆଉ କିଛି କହିଛନ୍ତି। ଭିନ୍ନ ଭିନ୍ନ ସମୟରେ ଅଲଗା ପରିଚୟ ଦେଇ ଲୋକଙ୍କୁ ଚୂନ ଲଗାଇଛନ୍ତି ନିଖିଲ ସ୍ୱାଇଁ ନାମକ ଏହି ଯୁବକ ଜଣକ। ଠକେଇର ସୀମା ସବୁକିଛି ଟପି ଯାଇଥିବା ବେଳେ ଯେତେବେଳେ ନିଖିଲ ଜଣେ ଦିବ୍ୟାଙ୍ଗଙ୍କୁ ଠକିଥିଲେ, ସେ ଖୋଦ୍ ଜଣେ ଦିବ୍ୟାଙ୍ଗ, ତେଣୁ ଏହାକୁ ବି ଅସ୍ତ୍ର କରି ଠକେଇ କରିଥିଲେ। ତମାଣ୍ଡୋ ପୋଲିସ ଏବେ ନିଖିଲଙ୍କୁ ଗିରଫ କରିବା ପରେ ଏହା ପଛରେ ଆଉ କିଏ କିଏ ରହିଛନ୍ତି ତାଙ୍କ ସମ୍ପର୍କରେ ଖୋଳତାଡ଼ ଚାଲିଛି। ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଠକେଇର ଲମ୍ବା ତାଲିକା, ରାଜଧାନୀରେ ଗୋଟିଏ ପରେ ଗୋଟିଏ ଅଭିନବ ଅଭିନବ ଢଙ୍ଗରେ ଠକ ସାମ୍ନାକୁ ଆସୁଛନ୍ତି, ରାଜଧାନୀ ବାସିନ୍ଦାଙ୍କୁ ଠକେଇ କରୁଛନ୍ତି। ୟାର ଭିତରେ ଜଣେ ସିବିଆଇ ଅଫିସରର ପରିଚୟ ଦେଇ ଠକେଇ କରିଛନ୍ତି। କ'ଣ, କିଭଳି ଭାବରେ, କେବେଠାରୁ ଏ ଠକେଇ କରୁଥିଲେ, କେଉଁମାନେ ୟାଙ୍କର ଠକେଇର ଶିକାର ହୋଇଛନ୍ତି?
ହଁ, ନିହାତି ଭାବରେ ଆପଣ ଦେଖିବେ ଠକେଇ ବିଭିନ୍ନ ଭିନ୍ନ ରୂପରେ ଠକେଇ ବର୍ତ୍ତମାନ ରାଜଧାନୀରେ ବଢ଼ି ଚାଲିଛି। କେତେବେଳେ ନକଲି ଡାକ୍ତର ହେଇ କିଏ 7ଟା ରାଜ୍ୟରେ 18 ଜଣଙ୍କ ବିବାହ କରିବା ନାଁରେ ଠକେଇ କିଏ କଲେଣି, ତ ପୁଣି କେତେବେଳେ ଜମି ଦେବା ନାଁରେ ଠକେଇ କେତେବେଳେ ହେଲେଣି, କେତେବେଳେ ଚାକିରି ଦେବା ନାଁରେ ଠକେଇ ହେଉଛି, ତ ପୁଣି କେତେବେଳେ ସାଇବର ମାଧ୍ୟମରେ ଠକେଇ ମଧ୍ୟ ହେଉଛି। ତେଣୁ ଏଇ ଠକେଇର ଭିନ୍ନ ଭିନ୍ନ ରୂପ ବା ଚିତ୍ର ଗୋଟେ ପରେ ଗୋଟେ ସାମ୍ନାକୁ ଆସୁଛି ଏବଂ ଗୋଟେ ପରେ ଗୋଟେ ମାମଲା ବଢ଼ି ବଢ଼ି ଚାଲିଛି। ଆଜି ମଧ୍ୟ ସେଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଜଣେ ଦିବ୍ୟାଙ୍ଗ ସେ ମଧ୍ୟ ଠକିବାକୁ ପଛାଇନି ଏବଂ ଠକେଇ କରିବାକୁ ମଧ୍ୟ ପଛାଇନି ଏବଂ ସେଇ ଦିବ୍ୟାଙ୍ଗ ଶେଷରେ ପୁଲିସ ଜାଲରେ ମଧ୍ୟ ଛନ୍ଦି ହେଇଛି ଏବଂ ତାକୁ ପୁଲିସ ଗିରଫ କରିଛି। ଏବଂ ଗିରଫ କଲା ପରେ ତାର ଠକେଇର ଗୋଟେ ଗୋଟେ ତରିକା ଦେଖି ମଧ୍ୟ ପୁଲିସ ତାଜୁବ ହେଇଯାଇଛି। କେତେବେଳେ ସିବିଆଇ ଅଫିସର କହୁଥିଲେ, ପୁଣି କେତେବେଳେ ସେକ୍ରେଟେରିଏଟ୍ର ସରକାରୀ ବାବୁ ବୋଲି ନିଜକୁ ପରିଚୟ ଦେଉଥିଲେ ଏବଂ ଲୋକଙ୍କୁ ପାଖକୁ ନ ଯାଇ ଫୋନ୍ ଯୋଗେ ଅପରେଟ୍ କରୁଥିଲେ ଏବଂ କଥା କଥାକେ ଇଂଲିଶ କହୁଥିଲେ ଏବଂ ଗମ୍ଭୀର ହେଇ ଯେମିତି ଗୋଟେ ବଡ଼ ଅଫିସର କହି ବଡ଼ ବଡ଼ ଲୋକଙ୍କର ନାଁ ମଧ୍ୟ ନେଉଥିଲେ। ତେଣୁ ଏଭଳି ଠକେଇ କରିବାର ଯେଉଁ କୌଶଳରେ ପୁରା ସିଦ୍ଧହସ୍ତ ଏବଂ ଧୁରନ୍ଧର ଥିଲେ ନିଖିଲ ସ୍ୱାଇଁ ଏବଂ ଶେଷରେ ନିଖିଲ ସ୍ୱାଇଁଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ନିଖିଲର ଯଦି ଠକେଇର ଟେକ୍ନିକ୍ ଆପଣ ଦେଖିବେ, ନିଜକୁ ସିବିଆଇ ଅଫିସର କହୁଥିଲେ ବେଧଡ଼କ ଭାବରେ, ଯେମିତି କୌଣସି ଭୟ ତାଙ୍କ ଭିତରେ ନଥିଲା ଏବଂ ଯେଉଁମାନଙ୍କୁ ସେ ଟାର୍ଗେଟ କରୁଥିଲେ ଆଇଦର ସେ କମ୍ ଶିକ୍ଷିତ କିମ୍ବା ସରଳ ବିଶ୍ୱାସୀ ଲୋକ ହେଇ ରହିଥିଲେ, ଯେଉଁଟାକି ନିଖିଲର କଥାର ଚାତୁରୀରେ ସେ ଫସି ଯାଉଥିଲେ।
କେମିତି ନିଖିଲଙ୍କୁ ଧରିବାରେ ପୋଲିସ ଧରିଥିଲା, କ'ଣ ଠକେଇ କରିବା ପରେ ସେ ପୋଲିସ ହାତରେ ଧରା ପଡ଼ିଥିଲେ ଏବଂ କେଉଁ କେଉଁ ଲୋକଙ୍କୁ ଏ ଟାର୍ଗେଟ କରୁଥିଲେ? ଆପଣ ଜଷ୍ଟ କହୁଥିଲେ, ମୁଁ ପୁଣି ଥରେ ପଚାରୁଛି, କେଉଁ କେଉଁ ଲୋକଙ୍କୁ ଏ ଖାସ କରି ଟାର୍ଗେଟ କରୁଥିଲେ, କେତେ କେତେ ଟଙ୍କା ଇଏ ଲୁଟିଛନ୍ତି ଲୋକମାନଙ୍କ ଠାରୁ?
ଦେଖନ୍ତୁ, ଦୁଇଟା ଫେଜ୍ରେ ସେ ପାଖାପାଖି ଲକ୍ଷାଧିକ ଟଙ୍କା ଠକିଛନ୍ତି। ଜଣେ ବ୍ୟବସାୟୀଙ୍କୁ ସିଏ ଝିଅଙ୍କୁ ବିଦେଶରେ ମାନେ ଟ୍ରିଟମେଣ୍ଟ କରାଇଦେବା ନାଁରେ ତାଙ୍କଠୁ ଠକିଛନ୍ତି। 40,000 ଟଙ୍କା ଏବଂ କିଛି ଇଲେକ୍ଟ୍ରୋନିକ୍ ଯନ୍ତ୍ରାଂଶ ତାଙ୍କଠୁ ଠକି ନେଇଛନ୍ତି ଏବଂ ପରେ ଧରାଛୁଆଁ ଦେଇନଥିଲେ। ଏବଂ ଯେତେବେଳେ ସେ ବ୍ୟକ୍ତି ଜଣକ ଜାଣିଲେ ଯେ ଇଏ ଠକ, ପୁଲିସ ପାଖରେ ଅଭିଯୋଗ କଲେ। ସେଇଭଳି ଏୟାରପୋର୍ଟ ଥାନାରେ ମଧ୍ୟ ଗୋଟେ ଅଭିଯୋଗ ହୋଇଛି, ଯେଉଁଠି ଜଣେ ବ୍ୟବସାୟୀଙ୍କର ଗାଡ଼ିକୁ ସେ ଭଡ଼ାରେ ଆଣିଲେ ଏବଂ ତାଙ୍କୁ ସେ ସେକ୍ରେଟେରିଏଟ୍ର ଷ୍ଟାଫ୍ ବୋଲି ନିଜକୁ ପରିଚୟ ଦେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗାଡ଼ିକୁ ଫାଇନାନ୍ସ ବିଭାଗ ମାନେ ଡିପାର୍ଟମେଣ୍ଟ ଯେତେବେଳେ ଫାଇନାନ୍ସରେ ଯେଉଁ ଲୋକ ସେତେବେଳେ ତାକୁ ଗାଡ଼ିଟିକୁ ଧରିଦେଲେ, ତାକୁ ଛଡ଼େଇବା ପାଇଁ ତାଙ୍କ ଗାଡ଼ି ମାଲିକଙ୍କ ଠାରୁ ପଇସା ନେଇ ପରେ ତାଙ୍କୁ ଠକି ଦେଇଥିଲେ। ତ ଏଭଳି ଦୁଇ ଦୁଇଟି ଠକେଇ ଅଭିଯୋଗ ତାଙ୍କର ଏବେ ସାମ୍ନାକୁ ଆସିଲାଣି ଏବଂ ସେଇ ଦୁଇଟି ଠକେଇ ଅଭିଯୋଗରେ ଏବେ ସେ ଛନ୍ଦି ହେଇଛନ୍ତି, ଗିରଫ ହେଇଛନ୍ତି। ବଡ଼ କଥା ହେଉଛି ଏ ଠକେଇରେ ଆଉ କାହାମାନଙ୍କର ସମ୍ପୃକ୍ତି ଅଛି। ଏବଂ ଆଉ ଗୋଟେ କଥା ହେଲା, ସେ ଗାଡ଼ିରେ ବୁଲୁଥିଲେ, ମୋବାଇଲରେ କଥା କହୁଥିଲେ, ଫିଜିକାଲି ଯାଉନଥିଲେ ଏବଂ କିନ୍ତୁ ଠକେଇରେ ସଫଳ ହେଉଥିଲେ। ଏବଂ କେମିତି ଏ ନମ୍ବର ସେ କଲେକ୍ଟ କରୁଥିଲେ ନା, ଯେତେବେଳେ ଓଲା ଗାଡ଼ିରେ ଟ୍ରାଭେଲ କରୁଥିଲା ବେଳେ ଓଲା ଗାଡ଼ିର ଜଣେ ଡ୍ରାଇଭରଙ୍କ ଠାରୁ ସେ
ଯେହେତୁ ବର୍ତ୍ତମାନ ଆଲୋକ ଇଏ ପୋଲିସ କବ୍ଜାରେ ରହିଛନ୍ତି, ତ ଆଗକୁ ଆହୁରି ତଥ୍ୟ ତାଙ୍କ ବାବଦରେ ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଭିନ୍ନ ଭିନ୍ନ ତରିକାରେ ଠକେଇରୁ ଲୋକମାନେ କିଭଳି ବର୍ତ୍ତିବେ ସେଥିପ୍ରତି ଅଧିକ ସଚେତନ ହେବାର ମଧ୍ୟ ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ। ଆଲୋକ।